ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ। ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ବ୍ଲଗ୍ଟି କରୁଛି ମୁଁ ମୋ ପିଇସି ଘରୁ। ଆଜି ପିଇସି ଘରୁ ଆସି ତାଙ୍କର ରାମନବମୀ ଯାତ୍ରା ହୁଏ। ତ ସକାଳୁ ସକାଳୁ କ'ଣ ହେଇଛି ନା, ଗାଡ଼ିଟା ଯେତେବେଳେ ଆମେ ବାହାର କଲୁ ମାର୍କେଟ ଆଡ଼େ ଯିବା ପାଇଁ, ଗାଡ଼ିଟା ପଙ୍କଚର୍ ହେଇଯାଇଥିଲା। ତ ଏବେ ଆସିଛୁ ଗୋଟେ ଗାଡ଼ି ପଙ୍କଚର୍ କରିବା ପାଇଁ। ଗାଡ଼ି ଠିକ୍ କରିକି ପରେ ଯିବୁ। ଆଜିର ଭିଡ଼ିଓ କ'ଣ କେମିତି, ମାନେ ବୁଲାବୁଲି କେମିତି କ'ଣ ହେଉଛି ଯାତ୍ରା ଫାତ୍ରା ତ ଦେଖାଇବୁ। ଆଉ ତ ଏବେ ଯାଆନ୍ତୁ, ଆମେ ମୁଁ ଯାଉଛି ଏବେ। ଗାଡ଼ି ଠିକ୍ ହେଇସାରିଲା, ଗାଡ଼ି ଠିକ୍ ହେଇକି ଏବେ ଯିବୁ ଘରକୁ। ଆଉ ଘରକୁ ଗଲାବେଳେ ବାଟରେ ଦେଖିବା ଯଦି ରହିବୁ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଯିବାର ଇଚ୍ଛା ଅଛି, ତ ଦେଖିବା ଯଦି ଖାଇକି ଯିବୁ, ରଖେଇବି, ଆମ ଭିଡ଼ିଓ ଦେଖେଇବି। ତ ଏବେ ବାହାରିଲୁ, ଆମେ ଯିବୁ, ଏଠୁ ଯାଉଛୁ। ଆଉ ଛୁଆବେଳର କଥା ମନେ ପଡ଼ିଗଲା, ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍ ସମସ୍ତେ ନାଲିଆ ହଳଦିଆ ସବୁ ଖାଉଛନ୍ତି। ଆଲୋକ ତ ଦେଖିତେ ମୁଁ ଦୁଇଟା ସମସ୍ତଙ୍କୁ ମୋର ବି ଦୁଇଟା। ଏଇଟା ପୁଣି ଏଇଟା ଜଲ୍ଦି ଖାଇଦେଲି ନାଲିଟା ଆଉ କଲର ଗଲା। ପିଙ୍କୁ ଏବେ ଜୋକର ଫେସ୍ କରିବ, କର କର, ଏମିତି ଫେସ୍ କରନି, ମାଇକଲ ଦେଖାଯାଉ। ଜୋକର ଫେସ୍ କର।
ନମସ୍କାର, ମୁଁ ଏଠିକି
ଜୋକର ଫେସ୍ କର। ନମସ୍କାର ଏତିକି କ'ଣ ତୋତେ କ'ଣ ତୋତେ ସ୍ପିଚ୍ ଦଉଛି? ଜୋକର ଫେସ୍ କର, ଜୋର ଜବରଦସ୍ତି ପ୍ରେସର କର, ଜୋକର ଫେସ୍ କର। ଭାବୁଛୁ କ'ଣ? ଆଉ ଟିକେ, ହଁ ବାସ୍। ଏକ ଶୋଇ ପଡ଼ିଲୁ, ଜୋକର ଫେସ୍ କର। ଏ ଯୋଉ ଏଇଟା ନାହିଁ, ଏଇଟା ଇନ୍ତି କେମିତି ଗୋଟେ କରୁ, ମୁଁ ଜାଣିପାରୁନି। କର ଟିକେ, ମାନେ ଗୋଟେ ଜାଣିପାରୁଛୁ ନା ନାଇଁ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମାନେ ଗୋଟେ ଭାବିବୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁ ଭାବିବୁ ବି।
ଗୋଟେ ମିନିଟ୍।
ଆଚ୍ଛା, ଜୋକର ଫେସ୍ କରିବା ସେ ଭାବିବୁ ବି। ତ ଭାବିକି କରିବୁ ନା କ'ଣ?
ହଁ, ମୁଁ ମନରେ ମନେ କରିସାରିଲିଣି।
ମନେ ମାନେ ନାହିଁ, ତୁ ମାନେ ରିଆଲିଟିରେ କର, ମାନେ ମନେ ମନେ କର। ତୁ ମନେ ମନେ କେତେ କ'ଣ କରିଦଉଛୁ।
ହଁ।
ହଁ, କର। ହଁ।
ଧନ୍ୟବାଦ, ଧନ୍ୟବାଦ।
ଓକେ, ସରିଲା, ଯା ଗାଧେଇବୁ। ତୁ ଗାଧେଇନୁ ପିଙ୍କୁ? ଆଉ ଗାଧୁଆ। ସବୁ ଚାଉମିନ ଖାଇବାରେ ବ୍ୟସ୍ତ ଯାତ୍ରାରେ। ସବୁ ଚାଉମିନ ଖାଇବାରେ ବ୍ୟସ୍ତ, ମତେ କିନ୍ତୁ ଦଉନାହାନ୍ତି କେହି। ପୁଣି ଥରେ ଏଇ ସେମ୍ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି ମୁଁ। ମାନେ କାଲିର ଭିଡ଼ିଓ କମ୍ପ୍ଲିଟ୍ ହେଇନଥିଲା। ତ ସକାଳୁ ସକାଳୁ ଆମେ କେନ୍ଦୁ ପାଇଁ ଜଙ୍ଗଲ ଆଡ଼େ ପଳେଇ ଆସିଛୁ। ଜଙ୍ଗଲ ଭିତରେ ବାଇକ୍ ଧରିକି ପଳେଇ ଆସିଛୁ। ମଜା ନି ଲାଇଫ୍, ମଜା ନି ଲାଇଫ୍। କେନ୍ଦୁ ଗୋଟେଇବା ପାଇଁ ଜଙ୍ଗଲକୁ ଆସିଛୁ ଭାରି। ଏ ବାଲୁ ଏବେ ମାନେ ଖୋଜୁଛୁ ଗୋଟେ ଭଲ ଗଛ ଯୋଉଟାକି କେନ୍ଦୁ ଭଲ ମିଳିବ। ଜଙ୍ଗଲ ଜଙ୍ଗଲ, ପାହାଡ଼ ପର୍ବତ ସବୁ ଦେଖାଯାଉଛି। ଆମର ଆଲୋକ ଧରିକି ଗଲାଣି ସେପଟେ ବସ୍ତା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ପୁରା ନ୍ୟାଚୁରାଲ ସୌନ୍ଦର୍ଯ୍ୟ। ଆରାମସେ ହାଲକା ଖରା ପଡ଼ୁଛି, ପଛପଟେ ଗୋଟେ ପାହାଡ଼ ଅଛି। ପୁରା ମସ୍ତ ଲାଗୁଛି, ମାନେ ସାଇଲେଣ୍ଟ ପୁରା, ଚଢ଼େଇ ଚିରୁଗୁଣିଙ୍କ ଆବାଜ। କେନ୍ଦୁ ଗଛ ଏଇ ଯୋଉ, ସରି, ହଁ, କେନ୍ଦୁ ଗଛ ଏଇଟା। କେନ୍ଦୁ ପାରିବା ଏବେ। କେନ୍ଦୁ ଖୋଜୁ ଖୋଜୁ ବର୍ତ୍ତମାନ ପାହାଡ଼ ପାଖରେ ରଖିଛନ୍ତି। କିନ୍ତୁ ଏଇଠି ଗୋଟେ ଟୋଟାଲ ଗୋଟେ ପଡ଼ିଆଟା ଅଛି, କିନ୍ତୁ ସାର୍କିଲ୍ ଖେଳିଲେ ପୁରା ବଢ଼ିଆ। ପୁରା ଦେଖନ୍ତୁ ପ୍ଲେନ୍ ପଡ଼ିଆଟା, ଟୋଟାଲ ରାଉଣ୍ଡ ହେଇ ପ୍ଲେନ୍ ପଡ଼ିଆଟା। ଜଙ୍ଗଲ ଭିତରେ ଏମିତି ପଡ଼ିଆ ଅଛି, ହାତୀମାନେ କ୍ରିକେଟ ଖେଳିବେ, ହାତୀ ମାଙ୍କଡ଼ ମାନେ କ୍ରିକେଟ ଖେଳିବେ। ଆମେ ପାଖାପାଖି ଅଧ ବେଗ ପାଖାପାଖି କେନ୍ଦୁ ଗୋଟେଇ ସାରିଲୁଣି। ପୁଣି ଯିବା ଆଉ କିଛି ଏଇଟା ଗଛକୁ ଏକ୍ସପ୍ଲୋର କରିବା, ଏଇ କୋଡ଼ା ଆଉ କ'ଣ ଭଲ କେନ୍ଦୁ ଅଛି। କହିଛନ୍ତି ଜଣେ ଏଇଟା ଥିଲେ କି ମହୁଲ ଉଣ୍ଡଉଥିଲେ, ସେ କହିଲେ କି ଭଲ କେନ୍ଦୁ ଏପଟେ ଗୋଟେ ଅଛି, ଯିବା। କିନ୍ତୁ ଝାଳ ବାହାରି ସାରିଲାଣି କେନ୍ଦୁ ଗୋଟେ ଗୋଟେ। ଆଉ ଆଇଲା ବେଳକୁ ଗୋଟେ ଖରିଆର ପାଦ ଚିହ୍ନ ଗୋଟେ ଦେଖିଲୁ। ପାଖାପାଖିରେ ଗୋଟେ ଖରିଆ ଫରିଆ ଅଛନ୍ତି। ଆଉ ଖରିଆ ବୋଲେ ଖରିଆ ପୁରା ଲୋକ ଜାଣିନଥିବେ, ଖରିଆ ଗୋଟେ ଠେକୁଆ ଟାଇପ୍ର ଗୋଟେ ପ୍ରଜାତିଟେ, ରାବିଟ୍ ନୁହଁ। ତା ଫେସ୍ଟା ବିଲେଇ ଭଳିଆ, କିନ୍ତୁ ତା ବଡି ସେପ୍ଟା ଠେକୁଆ ଭଳିଆ। ହଁ, ସେ ଘାସ ଖାଏ। ତା ଫେସ୍ଟା ବିଲେଇ ଭଳିଆ ବୋଲି ଆଇଁଷ ଖାଉନଥିବ ସେ। କୋଉଠି ଅଛି ଆଉ ଗୋଟେ ଗଛ? କେନ୍ଦି ଗୋଟା ଗୋଟେ ଖତମ। ଏବେ ଯିବା ଘରକୁ। ବହୁତ ପୁରା ବେଗ ଫୁଲ୍ ହେଇଗଲା, ଫୁଲ୍ ନାହିଁ, ଅଧାରୁ ଉପରକୁ ହେଇଗଲା। ବହୁତ କେନ୍ଦୁ ଗୋଟେଇ ଦେଲୁ। କିନ୍ତୁ ଦେଖନ୍ତୁ କେଉଁ ଲେଭେଲର ଝାଳ ବାହାରୁଛି। ବୁଲି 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 ଆଡ଼େ ଜଙ୍ଗଲ ଅଧା ବୁଲି ଦେଇଛୁ ଆମେ ଆଜି। ବୁଲି ବୁଲାଇ ସବୁ ଯୋଉଠି କେନ୍ଦୁ ଭଲ ଅଛି, କେଉଁଠି ଖରାପ, ସବୁ କେନ୍ଦୁ ଗୋଟେଇଛୁ।
ଆପଣ ଦେଖେଇ ଦେଉଛି ଗୋଟେ କେନ୍ଦୁ, ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି କେନ୍ଦୁ ହେଇଛି। କିନ୍ତୁ ଖସି ପଡ଼ିଲା। ଏଇଠି ଦେଖ କେନ୍ଦୁ, ପୁରା ମାନେ ଗଛରୁ ତୋଳିକି ବି କିଛି ଆଣି ମାନେ ଛୋଟ ଛୋଟ ଗଛ ଆଗରେ, ମୁଣ୍ଡା ହାଇଟ୍ର ଗଛ ଆଗରେ ବି କେନ୍ଦୁ ହେଇଯାଇଛି। ଆଉ ଗୋଟେ ଜିନିଷ ଖାଇପାରିବେନି, ଚାର। ଚାର ଆମର ଗୋଟେ ଫଳଟେ ଅଛି, ଅଙ୍ଗୁର ଟାଇପ୍ର, ଅଙ୍ଗୁର ଟିକେ ଛୋଟ ସାଇଜ୍ ହେବ, କିନ୍ତୁ ଅଙ୍ଗୁର ଟାଇପ୍ର ଦେଖିବା ପାଇଁ ବହୁତ ମିଠା ଲାଗେ। ସେଇଟା ଏବେ କୁହନ୍ତି କଞ୍ଚା ହେଇଛି, ସେଇଟା ଆଉ ମାସେ ବେଳକୁ ପାଚିଯିବ। ତ ମାସ ବେଳକୁ ମୁଁ ଆଇପାରିବିନି, ଭାବିଥିଲି କି ଏବେ ହେଇଥିବ ଯଦି ଖାଇ ଦେଇଥିବା। ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଶାଳ ପତ୍ର ଯାକ ବି ମୁଁ ନେଇକି ଯିବି ଘରକୁ ଭାବୁଛି, ଛିଣ୍ଡେଇକି ଯେଉଁଦିନ ଯିବି, ଆଉ 2 ଦିନ ପରେ ଯିବି, ସେଥିପାଇଁ ଶାଳ ପତ୍ର
ରାସ୍ତା।
ସେ ଯେଉଁ ବର୍ଷା ହେଇଛି 2 ଦିନ ତଳେ ଏଠି, ମାନେ ରାସ୍ତାରାକ ସବୁ ବାଲି ଯାକ ଧୋଇ ନେଇଛି, ଉପରୁ ଖାଲି ସେ ଯେଉଁ ପଥର ଯାକ ଆସିବାରି, ଗାଡ଼ି ଆମର ଗୋଟେ ଜାଗାରେ ସ୍ଲିପ୍ ବି କଲା। କିନ୍ତୁ ଗ୍ରୀନ୍ ପତର ଦେଖିଲା ଏମିତି ଇଚ୍ଛା ହେଉଛି, କିନ୍ତୁ ନେଇକି ଯିବି ମୁଁ ଗ୍ରୀନ୍ ପତର, ଘରେ ବନେଇବା ଖଲି, ଖଲିରେ ଖାଇବା ଗୋଟେ ଦିନ, ନହେଲେ ଏଇଠି ବନେଇ ଖାଇବା। କିନ୍ତୁ ପତରାକୁ ଦେଖିଲେ ପୁରା ଗ୍ରୀନ୍ ଗ୍ରୀନ୍, କିନ୍ତୁ ଗୋଟେ ଲୋଭ ଲାଗିଯାଉଛି। ଯାଉ ଯାଉ ଯାଉଛି, ଯିବା ଏବେ ବସି ମୁଁ, ତାପରେ ଘରକୁ ଗଲା ପରେ ଦେଖାଯାଉଛି। ଆମେ ବୁଲାବୁଲି କରିକି ଆଇଲୁ ଆଜି ଗୁପଚୁପ ଫୁପଚୁପ ଖାଇକି। ଗୁପଚୁପ ବାକି ଏତେ ଦଉଥିଲା, ସରୁନଥିଲା ନା, 10 ଟଙ୍କା 20 ଟଙ୍କା ହେଲା।
ହଁ ଭାଇ, ହଁ।
10 ଟଙ୍କାରେ ବାକି 10ଟା 12ଟା ଦଉଛି। ମୁଁ ଖାଉଛି, ମୁଁ କହୁଛି ସରୁନି କେମିତି?
ମାନେ ଫାଷ୍ଟ ମୁଁ ଆମେ ଖାଇଲେ ଅଧିକ ଦେଇଛନ୍ତି, 10 ଟଙ୍କା କରୁଛୁ।
ମତେ ତ ଲାଗିଲା 10ଟା ଭଳିଆ, କେତେ ଦେଲା କେମିତି ଜାଣିନୁ, କିନ୍ତୁ ମତେ ଲାଗୁଛି, ମତେ ଲାଗିଲା କି କିନ୍ତୁ 20ଟା ଭଳିଆ ଦେଲା ଭଳିଆ। ଆମର ଆଶିଷ ତ ଏତେ ଆଇସ୍କ୍ରିମ ଖାଇଦେଇଛି, ତା ନାକରୁ ଗଙ୍ଗା ଯମୁନା ବହୁଛି। କାଲି ଖାଇଦେଇଛି କେତେ, 10ଟା ଭଳିଆ ଆଇସ୍କ୍ରିମ ଖାଇଥିବ। ହଁ, ଆଜି ରୁଲା ପଗଲେ ନାଇଁ, ଆଜି ନାକ ପଟରୁ ଲୁହଟା ବାହାରୁଛି ତୋର।
ହନି ସିଂହ।
ନା, ଆମର ଭୂତ, ଆଲୋକ ଭୂତ, ଭୂତ ଏଟା ଦେଖାଉନି, ଏପଟିକି ଦେଖାଯିବ, ଏପଟେ ଏପଟେ ଦେଖାଯିବ। ଆଜି ବାବୁ ନା ନାଡ଼ି ମୁଁ ତ ଥରେ ଆଜି ସୁଟ୍ କରିନଥିଲି କିଛି, ମାର୍କେଟ ଆଡ଼େ ଯାଇଥିଲା, ମାର୍କେଟ ବୁଲି ଗୁପଚୁପ ଥମ୍ସଅପ୍ ଫମ୍ସଅପ୍ ପିଇକି ଆସିଥିଲୁ ଟିକେ, ଆଉ ଆଇସ୍କ୍ରିମ୍ ବି ଖାଇଲୁ। ଗୋଟେ ଆଶିଷକୁ ଦେଇନୁ, ଆଶିଷ ଥଣ୍ଡା ବାହାର ଯିବା। ହଉ, ତ ରହୁଛି, ଆଜିର ଭିଡ଼ିଓକୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।